ଦୀକ୍ଷା ଆପ୍ରେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଇଏ ହେଉଛି ମୋର ପ୍ରୋଫାଇଲ୍ଟି। ଦେଖନ୍ତୁ, ଆପଣଙ୍କର ଏଠି ମୋ ନାଁଟା ଲେଖା ହେଇଛି ଏବଂ ଏଇଠି ଯେଉଁ ଅଛି ମୋ ବିବରଣୀ, ବିବରଣୀଟା କେମିତି ପୂରଣ କରିବା, ସେଇଟା ଆଜିର ଭିଡ଼ିଓର ମୁଖ୍ୟ ଜିନିଷ। ସେଇଟାକୁ ଆମେ କ'ଣ କରିବା ନା, ସେଇଟାକୁ ଆମେ ତାହାରି ଉପରେ ଆମେ କ୍ଲିକ୍ କରିଦେବା। କଲା ପରେ ଏଠି ପୁଣି ଆଉଥରେ ସେଇ ପ୍ରୋଫାଇଲ୍କୁ ପୂରଣ କରିବା। ଆମେ ଟିଚର୍ ସବମିଟ୍ କରିବା। ତାପରେ ରହିଛି ଆପଣଙ୍କର ୱିଥ୍ ଅଛି। ଏଇଟା କ'ଣ ଅଛି ନା, ଏଇଟା ୱିଥ୍ରେ ଆପଣଙ୍କର ଦେଖିବେ, ଏଠି କ'ଣ ଅଛି ନା ଷ୍ଟେଟ୍ ଅଛି ଓଡ଼ିଶା। ତାପରେ ପୁଣି ଆସିଲା ପରେ ଆପଣଙ୍କ ନାଁ ଲେଖା ହେଇଛି, ଏଠି କ'ଣ ଲେଖା ହେଇଛି, ରାଜ୍ୟ, ମୋବାଇଲ ନମ୍ବର ଅଛି। ଏଇଠି କ'ଣ କରିବେ ଆପଣ, ଏଇ ଜାଗାରେ କ'ଣ କରୁଛି, ଆପଣଙ୍କର ଇମେଲ୍ ଆଇଡ଼ିଟା ଦେବେ ଆପଣ। ଯଦି ମୋର ଇମେଲ୍ଟା ମୁଁ ଦେଖୁଛି, ଡଟ୍ ଭେରିଫିକେସନ୍ ପାଇଁ ଲେଖା ଅଛି ଇମେଲ୍ ଆଇଡ଼ି। ଗୋଟେ OTP ବର୍ତ୍ତମାନ ଯିବ, ଇମେଲ୍ ଆଇଡ଼ିଟା ଭେରିଫାଇ କରିବେ, ସେ ଦୀକ୍ଷା କରିବେ। ତେଣୁ ଏଠିକି ସବମିଟ୍ କରିବା। ଏଠି ଲେଖି ସାରିଲା ପରେ ଆମେ ଏଠି ସବମିଟ୍ କରିବା। ନା, ଏଇଟା ଠିକ୍ ଲେଖା ହେଇନାହିଁ ଅଛି, ଅଛି। ସବମିଟ୍ କରିବା। ଏଠି ସବମିଟ୍ କରିଦେଲି। ସବମିଟ୍ କଲା ପରେ ଦେଖନ୍ତୁ, OTP ଯାଇଛି। OTP ବର୍ତ୍ତମାନ ପଳେଇଯାଇଛି ମୋର ଇମେଲ୍କୁ। ବର୍ତ୍ତମାନ ମୁଁ ମୋର ଇମେଲ୍ଟାକୁ ଚେକ୍ କରିବି। ସେଠୁ ଯେଉଁ OTPଟା ଅଛି, ସେ OTPଟାକୁ ଆଣିକି ଏଇଠି ମୁଁ ଯେଉଁ ବକ୍ସ ଅଛି, ବକ୍ସ ସବମିଟ୍ କରିବି। ବର୍ତ୍ତମାନ ଯିବି, ମୋର ଜିମେଲ୍କୁ ଯିବି। ଏଠି ମୋର ଜିମେଲ୍ ଅଛି। ଜିମେଲ୍ ଦେଖନ୍ତୁ, ଇନବକ୍ସ ଭିତରେ ମୋର ଆସିଯାଇଛି। ଏ ସାପଟ ଲେଖା ହେଇନି, welcome to ଦୀକ୍ଷା, ସେଠି କ୍ଲିକ୍ କରିବି। ଏଇଟା ସାପଟ welcome to ଦୀକ୍ଷା ଅଛି, ଏଇଟା କ୍ଲିକ୍ କରିବି। କ୍ଲିକ୍ କଲା ପରେ ତା ଭିତରେ ମେଲ୍ ମୋତେ ଆସିଛି, OTPର ଗୋଟେ ମେଲ୍ଟା ଆସିଛି। ଦେଖନ୍ତୁ, ହଁ, ଏଇଟା ମେଲ୍ ଆସିଯାଇଛି, ମେଲ୍ ଆସିଛି। ଏଇ ଯେଉଁ OTPଟା ଆସିଛି, ସେଇଟା କ'ଣ କରିବା, ଆପଣ ଏଇଟା ମନେ ରଖିପାରନ୍ତି, ନହେଲେ ଏଇଟା କପି କରିନେଇପାରନ୍ତି। ଏଇଟା ମନେ ରଖିବେ, କପି କରିବେ। ମୁଁ ଏଇଟା କପି କରୁଛି, ସେଇଟାକୁ ନେଇ ଆସିଛି। ବର୍ତ୍ତମାନ କ'ଣ କରିବି, ଏଇଠି ଯେଉଁ ବକ୍ସଟା ଅଛି, ସେଇ ବକ୍ସରେ ମୁଁ ଲେଖିଦେବି। ତାପରେ ସବମିଟ୍ କରିଦେବି। ଏଠି ସବମିଟ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏ ଗ୍ରୀନର ଟିକ୍ ଚିହ୍ନ ଗୋଟେ ହେଇଗଲା। ତା ଅର୍ଥ ହେଉଛି ଆପଣଙ୍କର ମୋବାଇଲ ନମ୍ବର ତ ଅଲରେଡ଼ି ଏବଂ ହେଇଯାଇଛି ଏବଂ ଜିମେଲ୍ ମଧ୍ୟ, ଆପଣ ମେଲ୍ ମଧ୍ୟ ଭେରିଫାଏ ହେଇଗଲା। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଆପଣ କ'ଣ ନା ସ୍କୁଲର ନାଁଟା, ଆପଣଙ୍କର ବିଦ୍ୟାଳୟ ବା ସଂସ୍ଥା, ବିଦ୍ୟାଳୟ ନାଁଟା, ମୋର ବିଦ୍ୟାଳୟ ନାଁଟା ମୁଁ ଲେଖିଦେଲି। ବିଦ୍ୟାଳୟ ନାଁଟା ମୁଁ ଲେଖିଦେଲି, ସ୍କୁଲ ଲେଖିଦେଲି। ତାପରେ ଦେଖନ୍ତୁ, ଏଇଟା ମୁଁ ତା ତଳକୁ ଅଛି ବିଦ୍ୟାଳୟର UDISE code ଅଛି, ସଂସ୍ଥା ତାର ID ଅର୍ଥାৎ UDISE code ଲେଖିଦେଲି। ସରି, ଗୋଟେ କଲ୍ ଆସିଥିଲା, କଲ୍ଟା ମିସ୍ କରିଛି, କଲ୍ଟା କଟିଗଲା, ବର୍ତ୍ତମାନ ଅଛି। ତାପରେ ଦେଖନ୍ତୁ, ତା ତଳ ଅଛି ଆପଣଙ୍କର ରାଜ୍ୟ ବା ବୋର୍ଡ଼ ବା ସଂସ୍ଥା ତରଫରୁ ଦିଆଯାଇଥିବା ID, teacher ID। ମୁଁ ମଧ୍ୟ ମୋ ଟିଚର୍ ଆଇଡ଼ିଟା ମୁଁ ଲେଖିଦେଉଛି। ଏଇଟା ଆଗରୁ ପଇସା ଅଛି ଟିଚର୍ ଆଇଡ଼ିଟା। ଆପଣ ଯଦି ରେଗୁଲାର ଟିଚର୍ ହେଇଥିବେ, ଆର୍ ଲେଖିବେ, ମେଲ୍ ଥିଲେ ଏମ୍ ଲେଖିବେ, କଣ୍ଟ୍ରାକ୍ଚୁଆଲ୍ ହେଲେ ସି ଲେଖିବେ, ମେଲ୍ ଥିଲେ ଏମ୍ ଲେଖିବେ ଆଉ ଫିମେଲ୍ ଥିଲେ ଏଫ୍ ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ ଫୁଲ୍ ଲେଖିବେ, DDMMYYYY ଚାରିଟା ଲେଖିବେ ଏବଂ ତାପରେ ଲେଖିବେ ଏନଗେଜମେଣ୍ଟ, ଫାଷ୍ଟ ଏନଗେଜମେଣ୍ଟ, ସେ ମଧ୍ୟ ସେୟା DDMMYYYY।
ଲେଖି ସାରିଲା ପରେ କ'ଣ କରିବେ ନା ଟିକ୍ ଚିହ୍ନ ଦେବେ, ବକ୍ସରେ ଦେବେ ଏବଂ ସବମିଟ୍ କରିଦେବେ। ଏଠି ସବମିଟ୍ କରିଦେବେ। ବର୍ତ୍ତମାନ ସବୁ ଓକେ ଅଛି ଆମର। ସବମିଟ୍ କରିଦେବେ। ସବମିଟ୍ କଲା ପରେ ଓକେ କରିଦେବେ। ସରି, ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ପ୍ରୋଫାଇଲଟା ଅପଡ଼େଟ୍ ହେଇଗଲା। ଏବଂ ହେଇଗଲା ପରେ ଏଠି ଆପଣ ଦେଖନ୍ତୁ, ତଳେ ଆସିଲା ଆପଣଙ୍କର, ଏଠି ଦେଖେଇଲା ପେଣ୍ଡିଂ ଶୋ କରୁଛି। କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର ଟ୍ରେନିଂ ପରେ ପ୍ରୋବ୍ଲେମଟା କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୋର ବିବରଣୀ ପୁରା ସମ୍ପୂର୍ଣ୍ଣ ରହିଛି। ଏବଂ ଯଦି ଆପଣ ଏଟାକୁ କୌଣସି ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ଉପରେ ସଂଶୋଧନ କରିବେ। ଅପଡ଼େଟ୍ କରିବାକୁ ଚାହୁଁଥିଲେ ମଧ୍ୟ ଅପଡ଼େଟ୍ କରି ଏଇ ଯେଉଁ ଦେଇଥିବା ଇନଫର୍ମେସନ୍ ମଧ୍ୟ ଆପଣ ଚେଞ୍ଜ କରିକି ମଧ୍ୟ ଅପଡ଼େଟ୍ କରିପାରିବେ। ଏହା ଥିଲା ଆଜିର ଏ ଭିଡ଼ିଓରେ କେମିତି ବିବରଣୀ ଅପଡ଼େଟ୍ କରିବେ। Thank you, ଧନ୍ୟବାଦ। ଏବଂ ଶେଷରେ ମୁଁ କହିବି, ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦେବେ, ଲାଇକ୍ କରିବେ, ଭଲ ନ ଲାଗୁଥିଲେ ଡିସଲାଇକ୍ କରିବେ ଏବଂ ଏହାକୁ ଟିଚର୍ସ ଗ୍ରୁପରେ ବା ବନ୍ଧୁବାନ୍ଧବ ଗ୍ରୁପରେ ମଧ୍ୟ ଏହାକୁ ସେୟାର କରିବେ, ଯେପରି ସମସ୍ତଙ୍କ ପାଖରେ ପ୍ରଥମେ ନ୍ୟୁଜ୍ଟି ପହଞ୍ଚି ପାରିବ। ଧନ୍ୟବାଦ।